ଚିକେନ ଧୁଆ ଚାଲିଛି। ହାଏ, ଦେଖନ୍ତୁ ଆଜି ଏବେ ବର୍ତ୍ତମାନ ପାଇଁ 2ଟା ବାଜିଗଲାଣି। ସାଙ୍ଗେ ସାଙ୍ଗେ ଗଲୁ ମାର୍କେଟ, ଚିକେନ ନେଇକି ଆସିଲୁ। କାହିଁକିନା ଆଜି ଆମର ରୋଷେଇଆ ଦେଖନ୍ତୁ କିଏ। ଆଜି ଆମର ଟୋକା କହିଲେ ରୋଷେଇ କରିବେ, ସେଥିଲାଗି ଚିକେନ ଆଣିକି ରୋଷେଇ କରୁଛନ୍ତି। ମୁଁ ଏଠି ଚିକେନ ଧୋଉଛି, ମସଲା ରେଡ଼ି ହେଇକି କଷା ହେଲାଣି। ଫଟାଫଟ ହେଇଯିବ 10-15 ମିନିଟରେ ଚିକେନ କଷା। ତାପରେ ଖିଆ ହବ ଗୋଟା କଦଳୀ ପତ୍ରରେ ଚିକେନ କଷା ଭାତ।
ଛୋଟ ପିଲା ରୋଷେଇ କରୁଛୁ।
ଏ ମାମୁଁ, ଛୋଟ ପିଲା ହେଲେଣି ରୋଷେଇ କରୁଛୁ। ମସଲା କଷା ଚାଲିଛି ଏବେ।
ଆଉ ମାମା ବଡ ହେଲାଣି, ପିଙ୍କି ମାଛ ବଡ ହେଲାଣି।
ପିଙ୍କି ମାଉସୀ ବଡ଼ ହେଇଗଲାଣି, ମାମା ବଡ଼ ହେଇଗଲାଣି। ବଡ଼ ପିଲା ରୋଷେଇ କରନ୍ତି,
ନା, ତା କହିବା କଥା ହଉଛି କଣ କହିଲି, ବଡ ପିଲା ଯିଏ ସେ ହଉଛି ଝିଅ ପିଲା ହେଲା।
ମାମୁଁ ଛୋଟ ପିଲା। ବଡ଼ ପିଲା ପରେ ଝିଅ ପିଲା, ତାହେଲେ ମାମୁଁ ଛୋଟ ପିଲା।
ଏଇଟା ଖେଳିବା ପାଇଁ ଅଛି।
କଣ ହଉଛି, କଣ ସେଠି? ଅନା ଅନା ଅନା।
ମାମା
ମା ଦେଇନି ଗଛ ଉପରେ ଚଢି ଯାଇଛି କଣ ପାଇଁ? ଫୁଲ ତୋଳିବା ପାଇଁ, ଫୁଲ କଢ ତୋଳିବା ପାଇଁ ଲୋ।
ଓ ହେଇଲୋ
ସେ କଢ କଣ ଫୁଲ କଣ କରିବ ସେ ବୁଢୀ ଏଇନା ରାତିରେ? ଗଛ ଚଢିଗଲୁଣି ମା, ପଡିଯିବୁ ଲୋ।
ମାମା, ମା ତ ଛୋଟ ପିଲା, ମା ତ ଛୋଟ ପିଲା।
କେତେ ଆମ୍ବ ହେଇଛି ଗଛରେ, ପ୍ରବଳ ଆମ୍ବ ହେଇଛି। ଆମର ଚିକେନ କଷା ଏବେ ଚାଲିଛି। ରୋଷେଇଆ ଆମର ମିଷ୍ଟର କ୍ଷୀରୋଦ ନାୟକ, କ୍ଷୀରୋଦ ସ୍ୱାଇଁ, କ୍ଷୀରୋଦ ନାୟକ କହିଦେନି। କଲରଟା ଏମିତି ଦେଖାଯାଉଛି କାହିଁକି ନା ଲଙ୍କା ଗୁଣ୍ଡ ପର୍ଯ୍ୟନ୍ତ ପଡ଼ିନାହିଁ। ଛୁଆ ଖାଇବେ ନା, ଛୁଆଙ୍କ ପାଇଁ ବାହାରି ସାରିଲା ପରେ ଲଙ୍କା ଗୁଣ୍ଡ ପଡ଼ିବ। ତ ଗୋଡ଼ ଗୁଗଲି, ଚିକେନ କଷା ଖାଇବେ?
ହଁ, ଚିକେନ କେତେ ଖାଇବେ?
ହଁ, ଆଚ୍ଛା, କେତେ ଖାଇବେ?
ନା ଗୋଟେ ଖାଇବେ।
ଗୋଟେ ଖାଇବେ। କେତେ ଖାଇବେନି, ଗୋଟେ ଖାଇବେ। ଚିକେନ ତରକାରୀ ଦେଖନ୍ତୁ ଗବ ଗବ ହେଇ ଫୁଟିଲା। ତରକାରୀ ଏବେ ରେଡି ହେଇଗଲା। କଲରଟା ଦେଖନ୍ତୁ କି ସୁନ୍ଦର କଲର ଆସିଛି, ପୁରା ଲାଲ ଲାଲ। ଦେ କଞ୍ଚା ଲଙ୍କା ଦିଟା ଦେ, ପକେଇଦବା। ଚିରି ଦେଲାନି ଫାଳେ ଫାଳେ କରିକି ଦେ, ଦଳି ଦବା, ପକେଇ ଦେ ଗୋଟା ଗୋଟା କଞ୍ଚା ଲଙ୍କା। ବାସ୍ ବାସ୍, ରୋଷେଇ ସାରିକି ପଡ଼ିଲା ଚିକେନ ତରକାରୀଟା ଏବେ ରେଡି ହେଇଗଲା।
ମାମା
କଦଳୀ ପତ୍ର କାଟିବା ଆଉ ଖିଆଯିବ।
ଖାଇବା ନା ଆଉ ଗୋଟେ ବଡ ଦିଟା ମ୍ୟାଉ, ଦିଟା ମ୍ୟାଉ।
ଏଠି ଦିଟା।
ମାମା ସେପଟେ ବୁଲେ ଦିଟା ମ୍ୟାଉ,
ହଉ ହଉ ହଉ। ବାବୁ, ବାବୁ କଣ ଖାଉଛୁ?
ଆଉ ଗୋଟେ ମ୍ୟାଉ ଦେଖେ।
ଚିକି ଖାଉଛୁ?
ଓ ମ୍ୟାଉ, ଦିଟା ମ୍ୟାଉ, ଦିଟା ମ୍ୟାଉ, ଗୋଟେ ବାବୁ ଗୋଟେ ଗୁଗଲି।
ଚିକି ଖାଉଛୁ? ମ୍ୟାଉ ମ୍ୟାଉକୁ ବି ଦଉଛୁ? ଗୁଗଲି ବସ।
ଦିଟା ଗୁଗଲି, ଗୁଗଲି ଗୋଟେ ବାବୁ।
ହଉ ବସ ବସ।
ଆଖି ବୁଜିଛି, ଦେଖିଆ କିଏ ଖାଇଲା। ଦେଖିନି ଦେଖିନି।
କେତେ ଚାରି ପାଞ୍ଚ ଫଟ ଯାଇଛି, ଛାଡ଼ ଦେ, ମୁଁ ଧୋଇଦେ।
ଦିଦି ମ୍ୟାଉ, ଦିଟା ନାହିଁ।
ନେ ନେ ଗୁଗୁ ଖା ଚିକେନ।
ମାମା ମ୍ୟାଉ ମ୍ୟାଉ ଗୁଗଲି।
ଗୁଗଲି ମ୍ୟାଉ ଗୁଗଲି ବାବୁ ଗୁଗୁ।
ଫାଷ୍ଟ ହବ ବାବୁ, ବାବୁ ଫାଷ୍ଟ ହବ।
ଲୋ ବାବା, ଦିଟା କିଏ କରିବି?
ବଢିଆ ଆଉ ଗୋଟେ କାଟିଦେ ହେଲା। ଜାତି ଗଲା କଥା ବାକି ଧୋଇ ଆଣି ସୀତା କହିବୁ ଧୋଇ ଆଇଲା। ଏଠି ଦେଖନ୍ତୁ ଗୋଟା କଦଳୀ ପତ୍ର ପଡ଼ିକି ରେଡି ହେଇଗଲା। ଏପଟରେ ସବୁ ତିଆରି ହେଉଛି ତରକାରୀ। କଢ଼ାଟାରେ କାଢ଼ିଲୁ, ଏଇଟା ଥାଳିଟା। ୱାଓ, କଲରଟା ଦେଖନ୍ତୁ କେମିତି ହେଇଛି ପୁରା। ଏଠି ସାଲୁଟୁ ବନୁଛି, ସାଲୁଟୁ ସାଲୁଟୁ। ବାସ୍ ଏଠି ହେଇଗଲା। ଏଠି ଭାତ ବଢ଼ା ହବ। ଦେଖନ୍ତୁ ଆମେ ଭାଇ ଭଉଣୀ ଚାରିଜଣ ବସିକି ଖାଇବୁ ଆଉ। ହଁ, ମଝିରେ ମଝିରେ ଦେଇଦେ। ବାସ୍ ବାସ୍, ତୁ ଯା ଭାତ ନେଇ ଥାଳିରେ, ସେ ଥାଳିଟା ନେଇଯିବ। ବାସ୍। ବାଡ଼େ। ସେଇଠି ଦେ।
ଦେଇତା ଆଉ ରଖିତା ପଛରେ ଜାଣି ଖାଇବ। ଅଛି। ଝୋଳ ପୁରା ମରିଗଲା ପୁରା ଇଏ କରିଦେନା।
ଖାଇବ
ଗୋଟେ ଜାଗାରେ ନେଇଯିବା, ଆଉ କାହିଁ ଦି ଜାଗାରେ ମଝି ରଖିବା।
ଦିଟା ମୋର ଖାଇବେ।
ଏବେ ଷ୍ଟାର୍ଟ କରନ୍ତୁ ଖାଇବା। ସାଲୁଟୁ ସାଲୁଟୁ, ଡାଲମା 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 ନାହିଁ, ଚିକେନ ଡାଲମା,
ଚିକେନ ଚିକେନ
ଚିକେନ ଚିକେନ। ତାପରେ ଭାତ ଭାତ,
ବହୁତ ଟେଷ୍ଟ ହେଇଛି। କଞ୍ଚା ଲଙ୍କା, ଲୁଣ ଲୁଣ।
କଞ୍ଚା ଲଙ୍କା, ସାଲୁଟୁ।
କେତେ ଖାଇବୁ ଦେଖା।
ଗୁଗୁଲି ନା ଲାଗନା ବାବୁ, ଶୁଣା ବାବୁ।
ସେ ଧରିଛି ଗୋଟେ, ଧରିଦେଇଛି କୁକୁରକୁ।
ହାତ ଗୋଡ଼।
ହଁ, ହାତ ମୁହଁ ଧୋଇଦେ।
ଲୋକ ଡ୍ରେସ୍ ଖୋଲି ପକଉଛୁ, ଖାଲି ବଡି ଦେଖାଉଛୁ।
ଚିକେନ ଖାଇକି ତା ବଡି ଫୁଲି ଯାଇଛି ଦେଖ ସେ।
ଶୁକୁଡ଼ା ବଡି ଦେଖାଉଛୁ, ଶୁକୁଡ଼ା ବଡି ଦେଖାଉଛୁ। ଏବେ ଖାଇବା ସରିଗଲା, ଦେଖନ୍ତୁ ସଫା ସବୁ ହେଇଗଲା। ଟେକିକି ଖାଉଛି। ପତ୍ର ବି ଚୋବେଇ ଖାଇଦବ ପିଙ୍କି।
ଉଗଲି।
ଦେଖ ଡଗି କେତେ ଅଛି ଦାଣ୍ଡରେ,
ଭାତ କାକୁଡ଼ି ପକେଇ।
ଦେଖ କେତେ କୁକୁର, କେତେ ଡଗି ଦେଖ ବାବୁ। କଢ଼େଇ ବି ସଫା, ଦେଖନ୍ତୁ କଢ଼େଇ ବି ସଫା ହେଇଗଲା,
ପତ୍ର ସଫା,
ସବୁ ସଫା।
ପରିବା ପଟରେ ସଫା ହେଇଛି, ମୋ ପଟରେ ସଫା ହେଇଛି।
ଇଏ ଥୁଆରେ ଏତିକି ଫୋପଡ଼ା ହବ, ଆଉ ଖାଇହବନି।